ଆରେ ଦେଖ ନା, ମୁଁ ମୋ ଦୁଇ ଅଣ୍ଡାର ସମାନ ଯତ୍ନ ନେଇଥିଲି, ହେଲେ ମୋର ଗୋଟିଏ ଛୁଆ ଏମିତି ରୋଗୀଣା ଅସୁନ୍ଦର କାହିଁକି ହେଲା?
ଆରେ, ତୁ ମନ ଦୁଃଖ କରନି। ଆମର ଆଉ ଗୋଟିଏ ଛୁଆ ତ ସୁନ୍ଦର ସ୍ୱାସ୍ଥ୍ୟବାନ ହେଇଛି। ଆମେ ଆଉ କିଛି ଦିନ ଅପେକ୍ଷା କରିବା, ଏ ଛୁଆ ବି ଆର ଛୁଆଟି ପରି ସୁନ୍ଦର ହେଇଯିବ। ଆଜିଠୁ ଆମ ଦୁଇ ଛୁଆଙ୍କର ନାଁ କୁନି ଆଉ ମୁନି।
ଏମିତି ରାଜୁ ଆଉ ରିନୁ କଥା ହେଉଥିଲେ। ତାଙ୍କରି ଘର ପାଖରେ ବିଜୁ ଆଉ ମିନୁ ଚଢ଼େଇ ରହୁଥିଲେ। ସେଇଦିନ ହିଁ ମିନୁର ଅଣ୍ଡାରୁ ବି ଦୁଇଟି ଛୁଆ ବାହାରିଲେ। ଆରେ ଦେଖ ଦେଖ, ଆଜି ଆମ ଛୁଆମାନେ ଅଣ୍ଡାରୁ ବାହାରିଲେ। ମୋର ଦୁଇ ଛୁଆ କେତେ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ହେଇଛନ୍ତି ଦେଖ। ଏମାନଙ୍କୁ ଦେଖି ମୋ ମନ ତ ଖୁସିରେ ନାଚି ଯାଉଛି।
ହଁ, ଛୁଆ ଗୁଡ଼ାଙ୍କୁ ଦେଖି ମତେ ବି ଭାରି ଖୁସି ଲାଗୁଛି। ଆମର ଦୁଇ ଛୁଆ କେତେ ହୃଷ୍ଟପୃଷ୍ଟ ହେଇ ଜନ୍ମ ହେଇଛନ୍ତି। ଯିଏ ଦେଖିବ ସିଏ ଜାଣିଯିବ ଏମାନେ କାହା ଛୁଆ।
ଏମିତି ଦିନ ବିତି ଚାଲିଲା। ରାଜୁ ଆଉ ରିନୁ ଅନେକ କଷ୍ଟ କରି ତାଙ୍କର ଦୁଇ ଛୁଆଙ୍କୁ ବଡ଼ କରୁଥିଲେ। ହେଲେ ରିନୁ ସବୁବେଳେ ତାର ରୋଗିଣା ଛୁଆ ପାଇଁ ଚିନ୍ତାରେ ଥିଲା। ଆରେ ଦେଖ ନା, ଦିନ ତ ଗଡ଼ି ଚାଲିଛି, ହେଲେ ଆମର ଏଇ ରୋଗିଣା ଛୁଆ କୁନି ଭଲ କାହିଁକି ହେଇପାରୁନି? ମା ମା, ଏ ଛୁଆଟା ମୋର ଭଉଣୀ ହେଲେ ବି ତା ସାଙ୍ଗରେ ବାହାରକୁ ଯିବା ପାଇଁ ନା ମତେ ଭାରି ଲାଜ ଲାଗେ। ଇଏ ଏତେ ରୋଗିଣା ଅସୁନ୍ଦର କଣ ପାଇଁ? ୟା ସାଙ୍ଗରେ ରହିବାକୁ ନା ମତେ ଜମା ଭଲ ଲାଗୁନି। ମୁଁ କଣ ଦେଖିବାକୁ ସତରେ ଏତେ ଖରାପ ମା? ମୁଁ କଣ ଜାଣିଶୁଣି ନିଜେ ଏମିତି ରୋଗିଣା ହେଇଛି? ମତେ ଭଗବାନ ଏମିତି ବନେଇଛନ୍ତି, ଏଥିରେ ମୋର କଣ ଦୋଷ ମା? ଚୁପ୍ କର। ସମସ୍ତଙ୍କ ଛୁଆଗୁଡ଼ା ଦେଖିବାକୁ କେତେ ସୁନ୍ଦର, ମୋର ଗୋଟେ ଛୁଆ ଏମିତି କାହିଁକି ହେଲା କେଜାଣି? ମୁଁ କଣ ଦୋଷ କରିଥିଲି ଯେ ତୋ ଭଳି ଗୋଟେ ଅସୁନ୍ଦର ଛୁଆ ମୋ ଅଣ୍ଡାରୁ ବାହାରିଲା? ସେପଟେ ବିଜୁ ଆଉ ମିନୁଙ୍କର ଛୁଆ ଦୁଇଟାକୁ ଦେଖ, ସେ ଛୁଆ ଦୁଇଟା ଦେଖିବାକୁ କେତେ ମୋଟାସୋଟା ଆଉ ସୁନ୍ଦର। ମା ମା, ମତେ ଭାରି ଭୋକ ଲାଗୁଛି, ମତେ କିଛି ମିଠା ଫଳ ଖାଇବାକୁ ଦିଅ। ଆରେ ଆରେ, ମୋ ସୁନା ଝିଅଟାକୁ ଭୋକ ଲାଗିଲାଣି। ଶୁଣୁଛ, ଚାଲ ନା ଜଙ୍ଗଲ ଭିତରକୁ ଯିବା। ଜଙ୍ଗଲ ଭିତରେ ବହୁତ ମିଠା ଫଳ ଗଛ ଅଛି, ଝିଅଟାକୁ କିଛି ମିଠା ଫଳ ଖାଇବାକୁ ଦେବା।
ହଁ ହଁ, ଚାଲ ଯିବା। ଆଚ୍ଛା, ଏ ରୋଗିଣା ଛୁଆଟାକୁ ଆମ ସାଙ୍ଗରେ ନେବା ନା ନାହିଁ?
ୟାକୁ ଛାଡ଼ି ଆଉ ଯାଇ ହେବ? ଇଏ ଆମ ଉପରେ ବୋଝ ହେଇ ରହିଛି। ଏଇ ଛିଡା ହେଇ ଏମିତି ଦେଖୁଛୁ କଣ? ଆସ ଆମ ସାଙ୍ଗରେ। ରାଜୁ ଚଢ଼େଇ ତାର ପରିବାରକୁ ନେଇ ଜଙ୍ଗଲ ଭିତରକୁ ଗଲା। ସେଠି ସେମାନେ ଦେଖିଲେ ବିଜୁ ଆଉ ମିନୁ ବି ନିଜ ଦୁଇ ଛୁଆଙ୍କୁ ଧରି ମିଠା ଫଳ ଖାଇବା ପାଇଁ ସେଠାକୁ ଆସିଥିଲେ। ଆରେ ରିନୁ ଭଉଣୀ, ତୁମେ ବି ତମ ଦୁଇ ଛୁଆଙ୍କୁ ଧରି ମିଠା ଫଳ ଖାଇବାକୁ ଆସିଛ? ହଁ ମିନୁ ଭଉଣୀ, ମୋ ବଡ଼ ଝିଅଟାକୁ ଆଜି ମିଠା ଫଳ ଖାଇବାକୁ ଭାରି ଇଚ୍ଛା ହେଉଥିଲା ତ ସେଥିପାଇଁ ଆମେ ଚାଲି ଆସିଲୁ। ହେଲେ ରିନୁ ଭଉଣୀ, ତୁମର ତ ଦୁଇ ଛୁଆ ଏକା ସାଙ୍ଗରେ ଅଣ୍ଡାରୁ ବାହାରିଥିଲେ, ତାହେଲେ ବଡ଼ ସାନ ତୁମେ କେମିତି କହୁଛ? ଜାଣିବିନି କେମିତି? ଏଇ ସୁନ୍ଦର ସ୍ୱାସ୍ଥ୍ୟବାନ ଝିଅଟି ମୋର ଭାରି ଆଦରର, ତାକୁ ହିଁ ମୁଁ ମୋର ବଡ଼ ଝିଅ ବୋଲି କୁହେ। ହଁ ରିନୁ ଭଉଣୀ, ଠିକ କଥାଟି କହିଲ। ତୁମର ଏଇ ସାନ ଛୁଆଟା ଏତେ ରୋଗିଣା କଣ ପାଇଁ ଯେ? ସମସ୍ତଙ୍କଠୁ ଇଏ କେତେ ଅଲଗା ଦେଖାଯାଉଛି। ମୋ ଛୁଆଙ୍କ ସହ ତୁମର ଏଇ ବଡ଼ ଛୁଆଟି ହିଁ ଭଲ ମାନେ। ଏଇ ରୋଗିଣା ଅସୁନ୍ଦର ଛୁଆଟାକୁ ତମେ ମାନେ ଘରୁ କାହିଁକି ବାହାର କରୁଛ? ଅନ୍ୟ ଛୁଆଗୁଡ଼ା ୟାକୁ ଦେଖିଲେ ଡରିଯିବେ। ହଁ ମା, ଆଣ୍ଟି ଠିକ କଥା କହିଛନ୍ତି। ଏଇ ଛୁଆଟାକୁ ଦେଖିଲେ ନା ମତେ ବି ଭାରି ଡର ଲାଗେ। ଏକ ତ ରୋଗିଣା ଶରୀର, ତା ଉପରେ ଦେଖିବାକୁ ଇଏ କେତେ କଳା। ରାତିରେ ତ ମୁଁ ୟାକୁ ଦେଖିଲେ ଭୂତ ଭାବିକି ଡରିଯାଏ। ୟାକୁ ଆମ ଘରେ ରଖନି ମା, ୟାକୁ ଘରୁ ବାହାର କରିଦିଅ। ମା, ବାପା, ଭଉଣୀ, ତମେ ମାନେ ମୋ ପାଇଁ ଅନେକ କଷ୍ଟ ପାଇଲଣି, ଆଉ ତମକୁ କଷ୍ଟ ସହିବାକୁ ପଡ଼ିବନି। ମୁଁ ଆଜି ହିଁ ତମଠୁ ଅନେକ ଦୂରକୁ ଚାଲିଯିବି। ମତେ ଆଉ କେହି ବି ଦେଖିପାରିବନି କି କାହାକୁ ବି ଆଉ ଡର ଲାଗିବନି। ତମେ ସମସ୍ତେ ଭଲରେ ରୁହ, ମୁଁ ଯାଉଛି। ଚଢ଼େଇ ଛୁଆ କୁନି ମନ ଦୁଃଖ କରି ସେଠାରୁ ଚାଲିଗଲା। ଆରେ ରାଜୁ ଭାଇ, ରିନୁ ଭଉଣୀ, ତମର ଏଇ ରୋଗିଣା ଅସୁନ୍ଦର ଛୁଆଟା ଚାଲିଗଲା ବୋଲି ତମେ ମାନେ ମନ ଦୁଃଖ କଲ କି?
ନା ନା, ଆମେ ଜମା ବି ମନ ଦୁଃଖ କରିନୁ। ଭଲ ହେଲା ସେ ବିପଦଟା ଆପେ ଆପେ ଚାଲିଗଲା। ତା ପାଇଁ ଆମେ ଅନେକ ଅପମାନ ସହୁଥିଲୁ।
ସମସ୍ତେ ଖୁସି ହେଇ ମିଠା ଫଳ ଖାଇଲେ। ସେପଟେ ଅସୁନ୍ଦର ଚଢ଼େଇ ଛୁଆ ମନ ଦୁଃଖରେ ଚାଲୁଥିଲା। ମତେ କେହି ବି ଭଲ ପାଉନାହାନ୍ତି। ହେ ଭଗବାନ, ମତେ ଏତେ ଅସୁନ୍ଦର କରି ଏ ଦୁନିଆକୁ କାହିଁକି ପଠେଇଲ? ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏଇ ନଦୀରେ ବୁଡ଼ି ମୁଁ ମରିଯିବି। ଏମିତି କହି ଚଢ଼େଇ ଛୁଆ କୁନି ନଦୀକୁ ଡେଇଁବା ପାଇଁ ଯେମିତି ଚେଷ୍ଟା କଲା, ହଠାତ୍ ଏକ କାନ୍ଦ ଶୁଣି ସେ ଅଟକିଗଲା। କିଏ ଏମିତି କାନ୍ଦୁଛି? ମରିବା ପୂର୍ବରୁ ଥରେ ଦେଖି ଆସେ ତାର କଣ ହେଇଛି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ଲିଚୁ ଗଛ ଦେଖିଲା। ସେଇ ଗଛ ଭିତରୁ ହିଁ କାନ୍ଦିବାର ସ୍ୱର ଶୁଭୁଥିଲା। କିଏ କିଏ ଏମିତି କାନ୍ଦୁଛ? ଏ ଗଛ ଭିତରୁ ଏମିତି କାନ୍ଦିବାର ଶବ୍ଦ କାହିଁକି ଶୁଭୁଛି? ଚଢ଼େଇ ଛୁଆ, ତୁ ମୋ କଥା ଶୁଣିପାରୁଛୁ? ମତେ ଟିକେ ସାହାଯ୍ୟ କର, ନହେଲେ ସାରା ଜୀବନ ମୁଁ ଏ ଲିଚୁ ଗଛ ଭିତରେ ବନ୍ଦୀ ହେଇ ରହିବି। ହେଲେ ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? ବେଶୀ କିଛି ନୁହଁ, ତୁ କେବଳ ଏ ଲିଚୁ ଗଛକୁ ଛୁଇଁ ଦେ। ତୁ ଯଦି ଭଲ ମନର ହେଇଥିବୁ, ମୁଁ ଏ ଲିଚୁ ଗଛ ଭିତରୁ ବାହାରି ପାରିବି। ଚଢ଼େଇ ଛୁଆ କୁନିର ମନ ଥିଲା ଭାରି ସଫା। ସେ ଯେମିତି ଲିଚୁ ଗଛରେ ହାତ ଦେଲା, ହଠାତ୍ ଲିଚୁ ଗଛ ଭିତରୁ ବାହାରି ଆସିଲା ଏକ ସୁନ୍ଦର ପରୀ। ଚଢ଼େଇ ଛୁଆ, ତତେ ଅନେକ ଅନେକ ଧନ୍ୟବାଦ। ତୋରି ପାଇଁ ଆଜି ମୁଁ ଏ ଲିଚୁ ଗଛରୁ ମୁକ୍ତ ହେଇପାରିଲି। ମୁଁ ଜଣେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ଏଇ ଲିଚୁ ଗଛ ଭିତରେ ବନ୍ଦୀ କରିଦେଇଥିଲା। ସେ କହିଥିଲା ଗୋଟେ ଭଲ ମନର ପକ୍ଷୀ ହିଁ ଏଇ ଗଛକୁ ଛୁଇଁଲେ ମୁଁ ଏଥିରୁ ମୁକ୍ତ ହେଇପାରିବି। ଆଜି ଯାଏଁ କେହି ବି ମତେ ଏଇ ଗଛରୁ ମୁକ୍ତ କରିପାରୁନଥିଲେ, କେବଳ ତୁ ହିଁ ମତେ ମୁକ୍ତ କଲୁ। ଆଚ୍ଛା ଚଢ଼େଇ ଛୁଆ, ତୁ ତ ଏବେ ବହୁତ ଛୋଟ, ଏକୁଟିଆ ଜଙ୍ଗଲ ଭିତରକୁ କାହିଁକି ଆସିଥିଲୁ? ତୋର ବାପା ମା କୁଆଡ଼େ ଗଲେ? ସବୁ ତ ଶୁଣିଲା ପରି, ମୋ ପରି ଏକ ଅସୁନ୍ଦର ଚଢ଼େଇକୁ କେହି ବି ଭଲ ପାଆନ୍ତିନି। ବାପା, ମା, ଭଉଣୀ ମତେ ସମସ୍ତେ ପର କରିଦେଲେ। ଆରେ, କିଏ କହିଲା ତୁ ଅସୁନ୍ଦର? ତୋ ଦେହର ରଙ୍ଗ ଯେମିତି ବି ହେଇଥାଉ, ତୋ ମନ ବହୁତ ସୁନ୍ଦର। ସେଥିପାଇଁ ତ କେବଳ ତୁ ହିଁ ମତେ ଏ ବନ୍ଦୀ ଜୀବନରୁ ମୁକ୍ତ କରିପାରିଲୁ। ତୁ ଏବେ ଛୋଟ ଅଛୁ ବୋଲି ତୋ ଦେହରେ ଏଇ କଳା ଦାଗ ଅଛି, ହେଲେ ବଡ଼ ହେଲେ ଏ ଦାଗ ରହିବନି। ତୁ ଯେତେବେଳେ ବଡ଼ ହେବୁ ଅନେକ ସୁନ୍ଦର ହେଇଯିବୁ। ଯୋଉମାନେ ତୋ ସହ ଅନ୍ୟାୟ କରିଛନ୍ତି, ଦିନେ ନା ଦିନେ ସେମାନେ ନିଜ ଭୁଲ ବୁଝିପାରିବେ। ତୁ ଖାଲି ଅପେକ୍ଷା କର। ତୋ ରହିବା ପାଇଁ ମୁଁ ତତେ ଏକ ଘର ଦେଉଛି, ଏଇ ନେ। ଏଇ ଲିଚୁ ଘର ଆଜିଠୁ ତୋର। ଏଇ ଘରେ ତୁ ସବୁ ପ୍ରକାରର ଖାଇବା ପାଇବୁ। ବିପଦ ସମୟରେ ଏଇ ଘର ତତେ ରକ୍ଷା କରିବ। ଏବେ ତୁ ଘର ଭିତରକୁ ଯାଇ କିଛି ଖାଇବା ଖାଇନେ। ଯେତେବେଳେ ବି ଯାହା ଦରକାର ହେବ ମତେ ମନେ ପକେଇବୁ, ମୁଁ ଏଠାକୁ ଚାଲି ଆସିବି। ଏମିତି କହି ପରୀ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ସେ ଲିଚୁ ଘରେ ରହିବା ଆରମ୍ଭ କଲା। ଧୀରେ ଧୀରେ ସମୟ ବିତି ଚାଲିଲା। ସେପଟେ ରାଜୁ ଆଉ ରିନୁର ବି ବୟସ ହେଇଗଲା। ତାଙ୍କ ଝିଅ ମୁନି ବି ବଡ଼ ହେଇଗଲା। ଦିନେ ସେ ତା ବାପା ମାଙ୍କ ପାଇଁ କିଛି ଖାଇବା ଆଣି କହିଲା, ମା, ବାପା, ସବୁଦିନ ତମମାନଙ୍କ ପାଇଁ ଖାଇବା ଆଣିବାକୁ ମତେ ଆଉ ଭଲ ଲାଗୁନି। ମାରେ, ତୁ ତ ଆମ ଆଦରର ଝିଅ। ତତେ କେତେ ସ୍ନେହ ଭଲ ପାଇବା ଦେଇ ଆମେ ବଡ଼ କରିଛୁ, ଆଉ ଏବେ ତୁ ବଡ଼ ହେଲା ପରେ ଆମକୁ ଏକଥା କେମିତି କହିପାରିଲୁ?
ମୁନି, ଯେତେବେଳେ ତୁ ସାନ ଥିଲୁ, ତୋ ମନ ପସନ୍ଦର ଖାଇବା ଆମେ ଦୂର ଦୂର ଜାଗାରୁ ଆଣି ଦେଉଥିଲୁ। ଆଉ ଏବେ ତୁ ଆମ ପାଇଁ ଖାଇବା ଆଣି ଖୁଣ୍ଟା ମାରୁଛୁ ମା।
ଓହୋ, ବନ୍ଦ କର ତୁମର ସେ କାନ୍ଦଣା। ମତେ ଏସବୁ ଶୁଣିବାକୁ ଆଉ ଭଲ ଲାଗୁନି। ତମେ ମାନେ ଆଜି ହିଁ ଘର ଛାଡ଼ି ଚାଲିଯାଅ। ତମମାନଙ୍କୁ ଏ ଘରୁ ବାହାର କରି ସାରିଲା ପରେ ମୁଁ ବାହା ହେଇ ମୋ ସ୍ୱାମୀ ସହ ଏ ଘରେ ରହିବି।
କିନ୍ତୁ ମାରେ, ଏ ବୁଢ଼ା ବୟସରେ ଆମେ କୋଉଠିକି ଯିବୁ? ଆମ ଉପରେ ଟିକେ ଦୟା କର।
ତମେ ମାନେ ଭଲରେ ଭଲରେ ଏ ଘରୁ ଚାଲିଯାଅ, ନହେଲେ ମୁଁ ଧକ୍କା ଦେଇ ତମମାନଙ୍କୁ ଏ ଘରୁ ବାହାର କରିଦେବି। ତତେ କଷ୍ଟ କରି ଆମକୁ ଆଉ ବାହାର କରିବାକୁ ପଡ଼ିବନି। ଆମେ ଏବେ ହିଁ ଏ ଘର ଛାଡ଼ି ଚାଲିଯିବୁ। ରାଜୁ ଆଉ ରିନୁ ଯୋଉ ଛୁଆକୁ ସୁନ୍ଦର ଭାବି ତାକୁ ସ୍ନେହ ଆଦର ଦେଇ ବଡ଼ କରିଥିଲେ, ସେଇ ଛୁଆ ବଡ଼ ହେଲା ପରେ ବୃଦ୍ଧ ବାପା ମାଙ୍କର ସେବା ନ କରି ତାଙ୍କୁ ଘରୁ ବାହାର କରିଦେଲା। ରାଜୁ ଆଉ ରିନୁ କାନ୍ଦି କାନ୍ଦି ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ବର୍ଷା ଉଠେଇଲା।
ଲାଗୁଛି ଏବେ ବର୍ଷା ପଡ଼ିବ। ଏବେ ଆମେ କୋଉଠି ଆଶ୍ରୟ ନେବା? ପୋଡ଼ା କପାଳ ଆମର। ଯୋଉ ଝିଅ ପାଇଁ ଆମେ ଏତେ କିଛି କଲେ, ସେଇ ଝିଅ ଆମକୁ ଘରୁ ବାହାର କରିଦେଲା। ଏବେ କୋଉଠିକି ଯେ ଯିବା?
ଆରେ ଦେଖ ନା, ଆଗରେ ଗୋଟେ ଘର ଦେଖାଯାଉଛି। ଚାଲ ସେ ଘରକୁ ଯିବା। ଯିଏ ବି ସେ ଘରେ ରହୁଥିବ ତାକୁ ଆଶ୍ରୟ ପାଇଁ ସାହାଯ୍ୟ ମାଗିବା। ରାଜୁ ଆଉ ରିନୁ ସେଇ ଲିଚୁ ଘରକୁ ଗଲେ ଆଉ ତାର କବାଟ ବାଡ଼େଇଲେ। ଘର ଭିତରୁ କୁନି ବାହାରି ଆସିଲା। ବଡ଼ ହେଲା ପରେ ସେ ଅନେକ ସୁନ୍ଦର ଦେଖାଯାଉଥିଲା। ତାର ବାପା ମା ବି ତାକୁ ଚିହ୍ନି ପାରିଲେନି, ହେଲେ କୁନି ତାର ବାପା ମାଙ୍କୁ ଚିହ୍ନି ପାରିଲା। ଆରେ, ତମେ ମାନେ ଆଉ ବାହାରେ ରୁହନି, ବାହାରେ ପ୍ରବଳ ବର୍ଷା ହେଉଛି, ଶୀଘ୍ର ଭିତରକୁ ଆସ। ମାରେ, ତତେ ଅନେକ ଅନେକ ଧନ୍ୟବାଦ।
ଏ ବର୍ଷାରେ ତୁ ଆମକୁ ତୋ ଘରେ ଆଶ୍ରୟ ଦେଲୁ। ଏତେ ଝଡ଼ ବର୍ଷାରେ ତମେମାନେ ନିଜ ଘରେ ନ ରହି ବାହାରକୁ କାହିଁକି ଆସିଥିଲ? ତତେ ଆମ ଦୁଃଖ କଥା ଆଉ କ'ଣ କହିବୁ ରେ ମା। ଆମେ ବୁଢ଼ା ବୁଢ଼ୀ ହେଲା ପରେ ଆମ ନିଜ ଝିଅ ହିଁ ଆମକୁ ଘରୁ ବାହାର କରିଦେଲା। ଆଶ୍ରୟ ପାଇଁ ହିଁ ଆମେ ଏପଟ ସେପଟ ଘୁରି ବୁଲୁଥିଲୁ। ଆରେ ଝିଅ, ତୁ ଏ ଘରେ ଏକା କାହିଁକି ରହୁଛୁ? ତୋର ବାପା ମା କୁଆଡ଼େ ଗଲେ? ସେମାନେ କ'ଣ ବାହାରକୁ ଯାଇଛନ୍ତି? ଏମିତି କଥା ଶୁଣି କୁନି ନିଜକୁ ଆଉ ସମ୍ଭାଳି ପାରିଲାନି, ସେ କାନ୍ଦି ପକେଇଲା। ମୋର ସେ ରୋଗିଣା ଶରୀର ଏବେ ବି ଅଛି। ମୁଁ ବଡ଼ ହେଲା ପରେ ମୋ ଦେହର ରଙ୍ଗ ଟିକେ ବଦଳି ଯାଇଛି। ତୁ ଏସବୁ କ'ଣ କହୁଛୁ ରେ ମା? ଆମେ ତ କିଛି ବି ବୁଝିପାରୁନୁ। ମୋ ବାପା ମା ତ ମୋ ସାମ୍ନାରେ ଅଛନ୍ତି। ମା, ବାପା, ମତେ କ'ଣ ଚିହ୍ନି ପାରୁନ? ମୁଁ ତୁମର ସେଇ ରୋଗିଣା ଅସୁନ୍ଦର ଛୁଆ।
ମାରେ, ତୁ ଆମର ସେଇ ଛୁଆ। ସେଦିନ ତୁ ଗଲା ପରେ ଆମେ ନିଜର ଭୁଲ ବୁଝିପାରିଲୁ। ତତେ ଆମେ ଅନେକ ଜାଗାରେ ଖୋଜିଛୁ, ହେଲେ ତତେ ପାଇଲୁନି।
ତୋ ସହ ଆମେ ବହୁତ ଅନ୍ୟାୟ କରିଛୁ ରେ ମା। ସେଇ ଭୁଲର ଶାସ୍ତି ଆଜି ଆମେ ପାଉଛୁ। ପାରିଲେ ଆମକୁ କ୍ଷମା କରିଦେ। ଆମେ ତ ସାମ୍ନାରେ ଛିଡ଼ା ହେବାର ବି ଯୋଗ୍ୟ ନୁହଁ। ଆମେ ଏବେ ହିଁ ଘର ଛାଡ଼ି ଚାଲିଯିବୁ। ପୁଣି ଥରେ ମତେ ଏକା କରି ଚାଲିଯିବ ବାପା ମା? ସେଦିନର ଘଟଣା ପାଇଁ ମୁଁ ତୁମ ଦୁଇ ଜଣଙ୍କ ଉପରେ ବହୁତ ରାଗିଥିଲି। ହେଲେ ଆଜି ତୁମ ସହ ଦେଖା ହେଲା ପରେ ମୋର ସବୁ ରାଗ ଉଭେଇଗଲା। ଏତେ ଦିନ ମୁଁ ମୋ ବାପା ମାଙ୍କ ବିନା ରହିଛି, ଆଉ ନୁହଁ। ଆଜିଠୁ ତମେମାନେ ମୋ ସହ ରହିବ। ମୁଁ ତୁମର ସବୁ କଥା ବୁଝିବି। ରାଜୁ ଆଉ ରିନୁ ନିଜ ଝିଅର କଥା ଶୁଣି ଅନେକ କାନ୍ଦିଲେ ଆଉ ତାଙ୍କ ଝିଅକୁ ଜାବୁଡ଼ି ଧରିଲେ। ଯୋଉ ଝିଅକୁ ସେମାନେ ଛୋଟବେଳେ ଅସୁନ୍ଦର କହି ଅବହେଳା କରିଥିଲେ, ବିପଦ ସମୟରେ ସେଇ ଝିଅ ହିଁ ସେମାନଙ୍କୁ ଆଶ୍ରୟ ଦେଲା। ସେଦିନ ପରଠାରୁ ସେମାନେ ବାକି ଜୀବନ କୁନି ସାଙ୍ଗରେ ରହି ବିତେଇଲେ। କୁନି ତାର ବାପା ମାଙ୍କର ସବୁ କଥା ବୁଝୁଥିଲା। କାଉ ଭାଇ, ମୁଁ ମୋ ଭଉଣୀ ଘରକୁ ଯିବି। ସେ ପାଖ ଜଙ୍ଗଲରେ ରୁହେ। ସେଠାକୁ ତୁମ ଅଟୋରେ ଗଲେ ତୁମେ କେତେ ଟଙ୍କା ନେବ?
ତୋ ଭଉଣୀ ଘର ବହୁତ ଦୂର, ସେଠାକୁ ଗଲେ ମୁଁ 2000 ଟଙ୍କା ନେବି।
ଏତେ ଟଙ୍କା ନେବ? ହେଲେ କାଉ ଭାଇ, ମୋ ଭଉଣୀ ଘର ଏତେ ବି ଦୂର ନୁହଁ। ମୋ ପାଖରେ ଏବେ 2000 ଟଙ୍କା ନାହିଁ, 1000 ଟଙ୍କା ଅଛି। ସେତିକି ନେଇ ମତେ ମୋ ଭଉଣୀ ଘରେ ପହଞ୍ଚେଇ ଦେଇଥାଅ।
ମୁଁ କହିଲି ନା, ମୁଁ 2000 ଟଙ୍କାରୁ କମ୍ ନେବିନି। ତୋ ପାଖରେ ଯଦି 2000 ଟଙ୍କା ନାହିଁ, ତୁ ଉଡ଼ି ଉଡ଼ି ତୋ ଭଉଣୀ ଘରକୁ ଚାଲିଯା। ମୁଁ ତତେ ମୋ ଅଟୋରେ ନେଇପାରିବିନି।
ମୋ ପାଖରେ ଏତେ ଜିନିଷ ଥିବାରୁ ମୁଁ ଉଡ଼ି ଉଡ଼ି ମୋ ଭଉଣୀ ଘରକୁ ଯାଇପାରିବିନି। ସେଥିପାଇଁ ତୁମ ଅଟୋ ପାଖକୁ ଆସିଥିଲି। ଏ ଜଙ୍ଗଲରେ ଆଉ କାହା ପାଖରେ ବି ଅଟୋ ନାହିଁ, କେବଳ ତୁମ ପାଖରେ ଅଟୋ ଅଛି ବୋଲି ତୁମେ ଏତେ ଗର୍ବ କରୁଛ କାଉ ଭାଇ। ଦେଖିବ, ଏ ଗର୍ବ ତୁମର ବେଶୀ ଦିନ ରହିବନି। ଏମିତି କହି ମିଟୁ ସେଠାରୁ ଚାଲିଗଲା। କାଉ ଥିଲା ବହୁତ ଲୋଭୀ। ସେ ଚଢ଼େଇମାନଙ୍କୁ ତା ଅଟୋରେ ନେବା ଆଣିବା କରୁଥିଲା। ତା ବଦଳରେ ସେ ତାଙ୍କଠୁ ଅନେକ ଟଙ୍କା ନେଉଥିଲା। ଏହିପରି ଗୋଟେ ଦିନ, ମା ମା, ମତେ ଅଟୋ ଭଡ଼ା ଟଙ୍କା ଦିଅ, ମୁଁ ସ୍କୁଲ ଯିବି। ଆରେ ଆରେ, ତୋ ସ୍କୁଲ ସମୟ ହେଇଗଲାଣି। ଆରେ ରହ, ମୁଁ ଏବେ ଟଙ୍କା ଆଣିଦଉଛି। ତାପରେ ମା ଚଢ଼େଇ ତା ଝିଅକୁ ଅଟୋ ଭଡ଼ା ଟଙ୍କା ଦେଲା। ସେ ଟଙ୍କା ନେଇ ସେ ତା ସାଙ୍ଗ ପାଖକୁ ଗଲା। ସାଙ୍ଗ ସାଙ୍ଗ, ଆସେ ଶୀଘ୍ର ସ୍କୁଲକୁ ଯିବା, ଡେରି ହେଲେ ସାର୍ ଆମକୁ ପିଟିବେ। ହଁ ସାଙ୍ଗ, ମୁଁ ଆସିଗଲି। ଚାଲ ଏବେ କାଉ ଅଙ୍କଲଙ୍କ ପାଖକୁ ଯିବା। କାଉ ଅଙ୍କଲଙ୍କ ଅଟୋରେ ଗଲେ ଆମେ ଖୁବ୍ ଶୀଘ୍ର ସ୍କୁଲରେ ପହଞ୍ଚିଯିବା। ସେମିତି ହେଲେ ସାର୍ ଆମକୁ ଆଉ ପିଟିବେନି। କାଉ ଅଙ୍କଲ, ଆମେ ଆସିଗଲୁ, ଆମକୁ ଶୀଘ୍ର ସ୍କୁଲରେ ପହଞ୍ଚେଇ ଦିଅ, ଆଜି ଡେରି ହେଲାଣି।
ଆଚ୍ଛା ଆଚ୍ଛା, ତମେ ମାନେ ଅଟୋରେ ବସ, ମୁଁ କିଛି ସମୟ ଆରାମ କରିସାରେ, ତାପରେ ତମମାନଙ୍କୁ ନେଇ ସ୍କୁଲରେ ଛାଡ଼ିଦେବି।
ନା ନା କାଉ ଅଙ୍କଲ, ଆମକୁ ନେଇ ଆଗ ସ୍କୁଲରେ ଛାଡ଼ିଦିଅ, ତାପରେ ତୁମେ ଆରାମ କରିବ। ଡେରି ହେଲେ ସାର୍ ଆମକୁ ପିଟିବେ।
ତମ ମାନଙ୍କ ଡେରି ହେଲା ତ ମୋର କଣ ଗଲା? ଅଟୋ ମୋର, ମୁଁ ମୋ ଇଚ୍ଛାରେ ଅଟୋ ଚଲେଇବି। ତମେ ମାନେ ଅପେକ୍ଷା କରିବ ତ କର, ନହେଲେ ଏଠୁ ଚାଲିଯାଅ। ମୁଁ ଆରାମ ନ କଲା ଯାଏ ଅଟୋ ଚଲେଇବିନି।
ସାଙ୍ଗ, ଏବେ କଣ କରିବା? କାଉ ଅଙ୍କଲ ଅନେକ ଡେରିରେ ନେଇ ଆମକୁ ସ୍କୁଲରେ ଛାଡ଼ିବେ। ତାଠୁ ଭଲ ହେବ ଆମେ ଉଡ଼ି ଉଡ଼ି ସ୍କୁଲକୁ ପଳେଇବା। ହେଲେ ସାଙ୍ଗ, ଏତେ ଦୂରକୁ କଣ ଆମେ ଉଡ଼ି ଉଡ଼ି ଯାଇପାରିବା? ଏବେ ତ ଆଉ କିଛି ରାସ୍ତା ବି ନାହିଁ।
ହଉ ଚାଲ, ଆମେ ଯିବା। ଏଇ, ତମେ ଦୁଇ ଜଣ ସେଇଠି ଛିଡା ହୁଅ। ଆଜି ପୁଣି ଡେରି କରି କ୍ଲାସକୁ ଆସିଲ। ଆଗ ପନିଶମେଣ୍ଟ ପାଇସାର, ତାପରେ ଯାଇ ସିଟରେ ବସିବ। ଯାଅ, ଏବେ ସିଟରେ ଯାଇ ବସ। ଆଉ ଯଦି ଦିନେ ଡେରି କରି ଆସିବ, ଏମିତି ମାଡ଼ ଖାଇବ। ଦୁଇ ଛୁଆ ଆଉ କିଛି ବି ନ କହି କ୍ଲାସରେ ବସିଲେ। ସ୍କୁଲ ଛୁଟି ହେଲା ପରେ ସେମାନେ ଘରକୁ ଫେରୁଥିଲେ। ତାଙ୍କୁ ଥକା ଲାଗିବାରୁ ସେମାନେ ଏକ ଡାଳିମ୍ବ ଗଛ ତଳେ ବସି ଆରାମ କଲେ। ସାଙ୍ଗ, ଭାରି ଥକା ଲାଗୁଛି, କିଛି ସମୟ ଏଠି ଆରାମ କରିବା, ତାପରେ ଏଠୁ ଯିବା। ହଁ ସାଙ୍ଗ, ତୁ ଠିକ କହିଲୁ। ସାର୍ଙ୍କ ମାଡ଼ ଖାଇଲା ପରେ ତ ଦେହ ଆହୁରି ବଥା କରୁଛି। କାଉ ଅଙ୍କଲ ବହୁତ ଖରାପ। ସେ ଯଦି ଠିକ ସମୟରେ ଆମକୁ ସ୍କୁଲରେ ପହଞ୍ଚେଇ ଦେଇଥାନ୍ତେ, ଆଜି ଆମର ଏମିତି ଅବସ୍ଥା ହେଇନଥାନ୍ତା। ହଁ, ସେ ଅଳସୁଆ କାଉ ଅଙ୍କଲ କେବେ ବି ଆମକୁ ଠିକ ସମୟରେ ସ୍କୁଲ ପହଞ୍ଚେଇ ଦେବେନି। ଆମକୁ ସବୁଦିନ ଏମିତି ହିଁ ସ୍କୁଲ ଯିବାକୁ ପଡିବ। ଏମିତି କିଛି ସମୟ କଥା ହେଲା ପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ପରଦିନ ସକାଳେ କାଉ ଚା ପିଉଥିଲା। ସେଇ ସମୟରେ, କାଉ ଭାଇ, ଶୀଘ୍ର ମୋ ସାଙ୍ଗରେ ଆସ, ମୋ ଘରକୁ ଯିବା। ମୋ ମାଙ୍କ ଦେହ ବହୁତ ଖରାପ। ତୁମ ଅଟୋରେ ନେଇ ମୋ ମାଙ୍କୁ ହସ୍ପିଟାଲ ଯିବା।
ଆରେ ମିନୁ, ଟିକେ ରହ, ମୁଁ ଆଗ ଚା ପିଇସାରେ, ତାପରେ ତୋ ସାଙ୍ଗରେ ଯିବି।
କାଉ ଭାଇ, ଟିକେ ଶୀଘ୍ର ପିଅ, ମୋ ମା ବେହୋସ ହେଇଯାଇଛନ୍ତି। ଆମକୁ ଶୀଘ୍ର ହସ୍ପିଟାଲ ଯିବାକୁ ହେବ। କାଉ ଚା ପିଇ ସାରିଲା ପରେ ସେମାନେ ଶୀଘ୍ର ମିନୁର ଘରକୁ ଗଲେ ଆଉ ମିନୁର ମାକୁ ଧରି ହସ୍ପିଟାଲ ବାହାରି ଗଲେ। ରାସ୍ତାରେ, କାଉ ଭାଇ, ଟିକେ ଶୀଘ୍ର ଶୀଘ୍ର ଗାଡି ଚଲାଅ, ମୋ ମା କିଛି ବି କଥା କହୁନାହାନ୍ତି।
ଏଇ, ଏମିତି ପାଟି କାହିଁକି କରୁଛୁ? ଏଇଟା ମୋ ଅଟୋ, ମୋର ଯେମିତି ଇଚ୍ଛା ହେବ ମୁଁ ସେମିତି ଅଟୋ ଚଲେଇବି।
ମୁଁ ପାଟି କେତେବେଳେ କଲି କାଉ ଭାଇ? ମୁଁ କେବଳ ଶୀଘ୍ର ହସ୍ପିଟାଲରେ ପହଞ୍ଚିବାକୁ ଚାହୁଁଥିଲି।
ତୋ କଥାରେ ଯଦି ମୁଁ ଶୀଘ୍ର ଶୀଘ୍ର ଅଟୋ ଚଲେଇବି, ମୋ ଅଟୋର ଆକ୍ସିଡେଣ୍ଟ ହେଇଯିବ। ତୁ ତୋ ମାକୁ ନେଇ ଶୀଘ୍ର ମୋ ଅଟୋରୁ ଓହ୍ଲା।
ନା ନା କାଉ ଭାଇ, ଏମିତି କୁହନି। ମୁଁ ମୋ ଅସୁସ୍ଥ ମାଙ୍କୁ ନେଇ ଏବେ ହସ୍ପିଟାଲ କେମିତି ଯିବି? ଦୟାକରି ଆମକୁ ହସ୍ପିଟାଲରେ ପହଞ୍ଚେଇ ଦିଅ, ମୁଁ ତୁମକୁ 2 ଗୁଣା ଟଙ୍କା ଦେବି।
ମୋର ଟଙ୍କା ଦରକାର ନାହିଁ। ତୁ ତୋ ମାକୁ ନେଇ ଶୀଘ୍ର ମୋ ଅଟୋରୁ ଓହ୍ଲେଇ ଯା। ତୋ ମାକୁ ଦେଖି ଲାଗୁଛି ସେ ଆଉ ବଞ୍ଚିବନି। ସେ ଯଦି ମୋ ଅଟୋରେ ମରିଯାଏ, ମୋ ଅଟୋ ଅପରିଷ୍କାର ହେଇଯିବ। ମୁଁ ତମମାନଙ୍କୁ ମୋ ଅଟୋରେ ନେଇପାରିବିନି।
ଏମିତି ରାଗି କାଉ ସେମାନଙ୍କୁ ସେଠି ଓହ୍ଲେଇ ଚାଲିଗଲା। ଏବେ ମୁଁ କଣ କରିବି? ଏଇ ଜଙ୍ଗଲରେ ଆଉ କାହାର ବି ଅଟୋ ନାହିଁ। ମୁଁ ମୋ ମାଙ୍କୁ ନେଇ ଏବେ ହସ୍ପିଟାଲ କେମିତି ଯିବି? ମୁଁ କଣ ମୋ ମାକୁ ବଞ୍ଚେଇ ପାରିବିନି? ଏମିତି କହି କହି ମିନୁ କାନ୍ଦୁଥିଲା। ସେ ଯୋଉ ଡାଳିମ୍ବ ଗଛ ତଳେ ବସିଥିଲା, ସେଇ ଡାଳିମ୍ବ ଗଛ ଉପରେ ଏକ ଛୋଟ ପରୀ ରହୁଥିଲା। ସେ ସବୁ ଘଟଣା ଦେଖୁଥିଲା। ସେ ଶୀଘ୍ର ମିନୁ ପାଖକୁ ଆସି କହିଲା, ତୁମେ ଚିନ୍ତା କରନି, ମୁଁ ତୁମ ମାଙ୍କୁ ହସ୍ପିଟାଲ ପହଞ୍ଚେଇବାରେ ସାହାଯ୍ୟ କରିପାରିବି। ତୁମେ କିଏ? ତୁମେ ଏତେ ଛୋଟ କେମିତି? ଏତେ ଛୋଟ ମଣିଷ ବି ଥାନ୍ତି? ନା ନା, ମୁଁ ମଣିଷ ନୁହଁ, ମୁଁ ପରୀ। ଏଇ ଡାଳିମ୍ବ ଗଛରେ ମୋ ଘର। ଏଠି ହେଇଥିବା ସବୁ ଘଟଣା ମୁଁ ଦେଖିଛି। ମୁଁ ଯାଦୁ ଶକ୍ତିରେ ତୁମକୁ ଏକ ଅଟୋ ଦେଉଛି, ଏଇ ନିଅ। ଏଇ ଅଟୋ ହେଉଛି ଯାଦୁର ଅଟୋ। ତାକୁ ଚଲେଇବାକୁ ପଡ଼ିବନି। ତୁମେ ତାକୁ ଯୋଉଠିକି କହିବ, ସେ ତୁମକୁ ନେଇ ପହଞ୍ଚେଇ ଦେବ। ଏବେ ତୁମେ ଶୀଘ୍ର ତୁମ ମାଙ୍କୁ ନେଇ ହସ୍ପିଟାଲ ଯାଅ। ହଁ ହଁ, ମୁଁ ଏବେ ହସ୍ପିଟାଲ ଯିବି। ଏ ବିପଦ ସମୟରେ ତୁମେ ମତେ ସାହାଯ୍ୟ କଲ ପରୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ଆରେ ସାଙ୍ଗ, ଦେଖେ ଦେଖେ, କେତେ ସୁନ୍ଦର ପରବାଲା ଗୋଟେ ଅଟୋ ଯାଉଛି। ଏମିତି ଅଟୋ ଯଦି ଆମ ପାଖରେ ଥାନ୍ତା, ସ୍କୁଲ ଯିବା ପାଇଁ ଆମର ଆଉ କେବେ ଡେରି ହୁଅନ୍ତାନି। ସାଙ୍ଗ ଦେଖେ, ପରବାଲା ଅଟୋ। ଏ ଅଟୋ ତ ଏଠି ନଥିଲା, ଏଠାକୁ କେମିତି ଆସିଲା? ମୁଁ ତ କିଛି ବି ବୁଝିପାରୁନି। ତୁମେମାନେ ଚିନ୍ତା କରନି, ଏ ଅଟୋ ମୁଁ ତୁମ ଦୁଇ ଜଣଙ୍କୁ ଦେଇଛି। ଏବେ ପ୍ରତିଦିନ ତମେମାନେ ଏ ଅଟୋରେ ବସି ସ୍କୁଲକୁ ଯିବା ଆସିବା କରିପାରିବ। ଛୋଟ ପରୀ ସେ ଦୁଇ ଜଣଙ୍କୁ ସବୁ କିଛି ବୁଝେଇଦେଲା। ଦୁଇ ଛୁଆ ପରୀକୁ ଦେଖି ବହୁତ ଖୁସି ହେଇଗଲେ ଆଉ ତାକୁ ଧନ୍ୟବାଦ ଜଣେଇଲେ। ଶୁଣ ପିଲାମାନେ, ଏବେ ଜଙ୍ଗଲକୁ ଯାଇ ସମସ୍ତଙ୍କୁ ଏକଥା କହିଦିଅ। ଯାହାର ବି ଅଟୋ ଦରକାର, ସେମାନେ ମୋ ପାଖକୁ ଆସିବେ। ମୁଁ ସମସ୍ତଙ୍କୁ ଅଟୋ ଦେଇ ସାହାଯ୍ୟ କରିବି। ଠିକ ଅଛି ପରୀ, ଆମେ ଏବେ ହିଁ ସମସ୍ତଙ୍କୁ ଏକଥା କହିଦେବୁ।
ତାପରେ ସେ ଚଢ଼େଇ ଛୁଆମାନେ ଯାଦୁର ଓଟରେ ବସି ଜଙ୍ଗଲ ଭିତରକୁ ଗଲେ ଆଉ ସମସ୍ତଙ୍କୁ ଏକଥା କହିଦେଲେ। ତାପରେ ସେମାନେ ନିଜ ନିଜ ଘରକୁ ଯାଇ ତାଙ୍କ ମାଆକୁ ବି ସବୁ ଘଟଣା କହିଲେ। ସେଦିନ ପରଠାରୁ ସମସ୍ତେ ପରୀ ପାଖକୁ ଯାଇ ନିଜ ପାଇଁ ଯାଦୁର ଓଟ ନେଇ ଆସିଲେ ଆଉ କାଉର ଓଟରେ ଯିବା ଆସିବା କରିବା ପାଇଁ ତା ଘରକୁ ଗଲେ ନାହିଁ।
କଥା କଣ, ଆଜି ଏତେ ଡେରି ହେଲାଣି, ମୋ ଘରକୁ କେହି ବି ଅଟୋରେ ଯିବା ପାଇଁ ଆସିନାହାନ୍ତି। ଯାଏ ଟିକେ ବାହାରୁ ଦେଖି ଆସେ ଚଢ଼େଇ ମାନେ କଣ କରୁଛନ୍ତି। ଆଜି ଯିଏ ଯୋଉଠିକି କହିବ ମୁଁ ତାକୁ ନେଇ ସେଠି ଛାଡ଼ିଦେବି। ଏମିତିରେ ବି ମୋ ପାଖରେ ଆଉ ଟଙ୍କା ନାହିଁ।
ଏମିତି କହି କାଉ ତା ଓଟ ନେଇ ବାହାରକୁ ଗଲା। ସେତେବେଳେ ସେ ଦେଖିଲା ସମସ୍ତେ ପର ଥିବା ଯାଦୁର ଓଟରେ ବସି ଯିବା ଆସିବା କରୁଛନ୍ତି। କଣ ହେଲା କାଉ ଭାଇ, କଣ ଦେଖୁଛ? ଏତେ ସାରା ଅଟୋ କୋଉଠୁ ଆସିଲା ଭାବୁଛ? ଏ ସବୁ ଅଟୋ ଆମେ ପରୀ ପାଖରୁ ପାଇଛୁ। ପରୀ ପାଇଁ ହିଁ ମୁଁ ସେଦିନ ମୋ ମାଆଙ୍କୁ ବଞ୍ଚେଇ ପାରିଲି, ନହେଲେ କଣ ଯେ ହେଇଥାନ୍ତା। ଏବେ ଆଉ କେହି ବି ତୁମ ଅଟୋରେ ବସିବେନି। ନିଜ ଅଟୋ ନେଇ ଏବେ ଏକୁଟିଆ ଘୁରି ବୁଲ, ହେଲେ ଏ ଜଙ୍ଗଲରେ ନୁହଁ, କାହିଁକି ନା ତୁମ ଭଳି ଏକ ଲୋଭୀ ଚଢ଼େଇକୁ ଆମେ ଆମ ଜଙ୍ଗଲରେ ରହିବାକୁ ଦେବୁନି। ହଁ, ଠିକ କଥା, ତୁମେ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ତୁମ ଭଳି ଲୋଭୀ ସ୍ୱାର୍ଥପରମାନଙ୍କୁ ଆମେ ଏ ଜଙ୍ଗଲରେ ରହିବାକୁ ଦେବୁନି। ସମସ୍ତଙ୍କ ପାଖରୁ ଏ ସବୁ କଥା ଶୁଣି କାଉ ମନ ଦୁଃଖରେ ସେ ଜଙ୍ଗଲ ଛାଡ଼ି ଚାଲିଗଲା।